ନମସ୍କାର, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆମର ଏହି ଚ୍ୟାନେଲରେ ପ୍ରତିଦିନ ଓଡ଼ିଆ ମିଡ଼ିୟମର ଅଷ୍ଟମ, ନବମ, ଦଶମ ଶ୍ରେଣୀର ମ୍ୟାଥମେଟିକ୍ସ ରିଲେଟେଡ଼ ଭିଡ଼ିଓ ଅପଲୋଡ଼ ହେବ। ଆଶା କରିବି ଆପଣମାନଙ୍କୁ ପ୍ରତିଟି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଡାହାଣ ପଟ କଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଯଦି ଆପଣମାନେ ଆମ ଚ୍ୟାନେଲ ଟେଲିଗ୍ରାମ ଚ୍ୟାନେଲ ସହିତ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣମାନେ ଜଏନ୍ କରିପାରନ୍ତି। ଆମ ଲିଙ୍କକୁ ଯାଇକି ଡାଇରେକ୍ଟ ଜଏନ୍ କରିପାରିବେ। ଆଶା କରିବି ଆପଣମାନଙ୍କୁ ଆମ ଭିଡ଼ିଓ ସବୁ ପ୍ରତିଦିନ ପରି ଆଜି ମଧ୍ୟ ଭଲ ଲାଗିବ। ଯିବା ଆମେ ବର୍ତ୍ତମାନ ପାଠ ଉପରକୁ। ଜୟ ଜଗନ୍ନାଥ।
Welcome to Roy Tutorial. ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ପିଲାମାନେ, ଗତ କ୍ଲାସରେ ପଢିଥିଲେ ଆମେ 1C ଅନୁଶୀଳନୀର କୋଶ୍ଚିନ୍ ନମ୍ବର 13 ପର୍ଯ୍ୟନ୍ତ। ଆଜି ଆମେ ଯିବା 14 ନମ୍ବର ଟୁ 20 ନମ୍ବର ପର୍ଯ୍ୟନ୍ତ। ଆଜି ସମ୍ପୂର୍ଣ୍ଣ ରୂପେ 1C ସରିବ ଏବଂ ତୁମର ସରଳ ସହ ସମୀକରଣ ପ୍ରଥମ ଚାପ୍ଟର ଯୋଉଟା ଥିଲା ଗଣିତ ବହିର, ସେଇଟା ଆଜି ସରିବ। ପ୍ରଥମ ଚାପ୍ଟର ତମର ସରଳ ସହ ସମୀକରଣ ଆଜି ସରିବ। ଯିବା କୋଶ୍ଚିନ୍ ନମ୍ବର 14କୁ। ଦୁଇ ଜଣ ପୁରୁଷ, ତିନି ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାର୍ଯ୍ୟକୁ 5 ଦିନ ଶେଷ କରିପାରନ୍ତି। ସେଇ କାର୍ଯ୍ୟକୁ ଚାରି ଜଣ ପୁରୁଷ, ନଅ ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନ ଶେଷ କରିପାରନ୍ତି। ତେବେ କେତେ ଜଣ ସ୍ତ୍ରୀ ଲୋକ କିମ୍ବା କେତେ ଜଣ ପୁରୁଷ ଲୋକ ସେଇ କାମକୁ କେତେ ଦିନରେ ଶେଷ କରିବେ? ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ ଲୋକ ସେଇ କାର୍ଯ୍ୟ କେତେ ଦିନରେ ଶେଷ କରିବେ? ଦେଖ ପିଲାମାନେ, ଧାରାରେ ଯିବା ଆମେ। କୋଶ୍ଚିନ୍ ନମ୍ବର 14, ଧାରା। ସବୁ ପିଲାମାନେ ଧାରା ତମର। କୋଶ୍ଚିନ୍ ନମ୍ବର 14 ଦେଖ। ମନେକର ଏକ ଜଣ ପୁରୁଷ ଏକ୍ସ ଦିନରେ କରିବେ, ଏକ୍ସ ଦିନରେ କରିବେ ଏକଟି କାର୍ଯ୍ୟ। ତାହେଲେ ଏକ ଜଣ ପୁରୁଷ ଏକ ଦିନରେ କରିବ କାର୍ଯ୍ୟର କେତେ ନା 1/x ଅଂଶ। ଯଦି ଜଣେ ପୁରୁଷ ଗୋଟେ କାର୍ଯ୍ୟକୁ ଏକ୍ସ ଦିନରେ କରୁଛି, ତାହେଲେ ଏକ ଦିନରେ କରିବ କାର୍ଯ୍ୟର କେତେ ନା 1/x ଅଂଶ, କାର୍ଯ୍ୟର 1/x ଅଂଶ। ସେମିତି ଏକ ଜଣ ସ୍ତ୍ରୀ ୱାଇ ଦିନରେ କରିବେ ଏକଟି କାର୍ଯ୍ୟ। ପିଲାମାନେ, ଧାରା ମେନ୍। ତାହେଲେ ଏକ ଜଣ ସ୍ତ୍ରୀ ଏକ ଦିନରେ କରିବେ କାର୍ଯ୍ୟର 1/y ଅଂଶ, 1/y ଅଂଶ। ତାହେଲେ ପିଲାମାନେ, ତମର ହେଇଗଲା ଜଣେ ପୁରୁଷ ଏକ ଦିନରେ କରିବ କାର୍ଯ୍ୟର 1/x ଅଂଶ, ଜଣେ ସ୍ତ୍ରୀ ଏକ ଦିନରେ କରିବ କାର୍ଯ୍ୟର 1/y ଅଂଶ। ତାହେଲେ କୋଶ୍ଚିନ୍ ହେଲା, ପ୍ରଶ୍ନ ଅନୁସାରେ ତମର କଣ ଦେଲା ନା, ତାହେଲେ ଦେଲା କୋଶ୍ଚିନ୍ ଦୁଇ ଜଣ ପୁରୁଷ, ତାହେଲେ ଜଣେ ପୁରୁଷ କରୁଛି 1/x, ତାହେଲେ ଦୁଇ ଜଣ ପୁରୁଷ କଲେ 2/x plus ତିନି ଜଣ ସ୍ତ୍ରୀ, ଜଣେ ସ୍ତ୍ରୀ କରୁଛି 1/y, ତିନି ଜଣ ସ୍ତ୍ରୀ କରିବେ 3/y, କରିବେ କାର୍ଯ୍ୟଟିକୁ 5 ଦିନରେ, ତାହେଲେ ଏକ ଦିନରେ କରିବେ କାର୍ଯ୍ୟର 1/5 ଅଂଶ। ପିଲାମାନେ, ସବୁ ସମୀକରଣ ଯୋଉ କଢା ହେଇଛି ତମର 1/1କୁ କଢା ହେଇଛି, ଅର୍ଥାତ ଏକ ଦିନକୁ କଢା ହେଇଛି, ସେଥିପାଇଁ 5 ଦିନଟା ହେଇଗଲା 1/5 ଅଂଶ। ଇଏ ହେଲା ତମର ସମୀକରଣ ଆଇ। ପୁନଶ୍ଚ ଦେଲା, ତାପରେ ଦେଲା ସେଇ କାର୍ଯ୍ୟକୁ ଚାରି ଜଣ ପୁରୁଷ, ଜଣେ ପୁରୁଷ କରୁଛି 1/x, ଚାରି ଜଣ ପୁରୁଷ କରିବ 4/x, ଜଣେ ସ୍ତ୍ରୀ କରୁଛି 1/y, ତାହେଲେ ନଅ ଜଣ ସ୍ତ୍ରୀ କରିବେ 9/y। କାର୍ଯ୍ୟଟିକୁ 2 ଦିନ ଶେଷ କରନ୍ତି, ତାହେଲେ ଏକ ଦିନ କରିବେ 1/2 ଅଂଶ ଡବଲ I. ତାହେଲେ ପିଲାମାନେ, ଆମେ ଅପସାରଣ କରିବା। ଦେଖ, ଏଇଭଳିଆ କ୍ୱେଶ୍ଚିନ୍ ନମ୍ବର 4 ନମ୍ବର ସରଳ ସହ ସମୀକରଣ ଆମେ ପଢିଥିଲେ। ତାହେଲେ ଏଠି ଅଛି 2, ଏଠି ଅଛି 4, ଏଠି 2 ଗୁଣି ଦେଲେ ହେଇଯିବ। ତାହେଲେ ଇକ୍ୱେସନ 1 ରେ ଆମେ ନେଇ ଗୁଣିବା କେତେ ନା 2। 2 ଗୁଣିଲେ 2 ଦୁଗୁଣେ 4/x, 2 ତିରିକି 6/y, 2 କେ 2/5। ତାହେଲେ ଇକ୍ୱେସନ 2 ରେ ନେଇ ଗୁଣିବା କେତେ ନା 1, ଇଏ ହେଲା 4/x, ଇଏ ହେଲା 9/y is equal to ସେଇ 1/2। ତାହେଲେ ଆମେ ଅପସାରଣ କଲେ ଏଟା ହେଲା ପ୍ଲସ୍ ଅଛି ମାଇନସ୍ ହବ, ପ୍ଲସ୍ ଅଛି ମାଇନସ୍ ହବ, ପ୍ଲସ୍ ଅଛି ମାଇନସ୍ ହବ, କଟିଲା। ତାହେଲେ 6/y ରୁ 9/y ଗଲେ -3/y, 2/5 ରୁ 1/2 ଗଲେ ତାହେଲେ 2 by 5 minus 1 by 2। ତାହେଲେ ଇଏ ହେଲା minus 3 by y is equal to ଲସାଗୁ ହେଲା 10, 10 5 ହେଲେ 2, ଦୁଗୁଣେ 4, ମାଇନସ୍ 10 2 ହେଲେ 5 କେ 5। ତାହେଲେ ଇଏ ହେଇଗଲା minus 3 by y is equal to minus 1 by 10, minus 1 by 10। ତାହେଲେ y କି ମାଇନସ୍ 1 ଗୁଣିଲେ minus y is equal to 10 ତିରିକି ମାଇନସ୍ 30। ତାହେଲେ y is equal to minus 30 by minus y, minus 30 by minus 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 କଟିଗଲା। ତାହେଲେ କେତେ ହେଇଯିବ? 30 ଖାଲି। ତାହେଲେ y ହେଲା 30। ତାହେଲେ y ର ମୂଲ୍ୟ ନେଇ ପକେଇବା ସମୀକରଣ I ରେ। Y ର ମୂଲ୍ୟ ସମୀକରଣ I ରେ ପ୍ରୟୋଗ କରାଗଲା। ତାହେଲେ ସମୀକରଣ I ହେଲା, ଦେଖ, 2 by x, 2 by x plus 3 by y is equal to 1 by 5। ତାହେଲେ 2 by x plus 3 by y ହେଲା 30 is equal to 1 by 5। ତାହେଲେ 2 by x 3 by 30 ହେଲା 1 by 10 is equal to 1 by 5। ତାହେଲେ that implies 2 by x is equal to 1 by 5 minus 1 by 10। ତାହେଲେ 2 by x is equal to ଲସାଗୁ ହେଲା 10, 10କୁ 5 ହେଲେ 2 କେ 2, 10କୁ 10 ହେଲେ 1 କେ 1। ତାହେଲେ 2 by x is equal to 2ରୁ 1 ଗଲେ 1 by 10, 1 by 10। ତାହେଲେ x K x is equal to 10 ଦୁଗୁଣେ 20, 10 ଦୁଗୁଣେ 20। ତାହେଲେ କୋଶ୍ଚିନ୍ ଅନୁସାରେ ଆମର ଉତ୍ତର ବାହାରିଲା। ଅତଏବ ଉତ୍ତର x ଟା ଆମେ ଜଣେ ପୁରୁଷ, ତାହେଲେ ଏକ ଜଣ ପୁରୁଷ ଗୋଟିଏ କାର୍ଯ୍ୟକୁ 20 ଦିନରେ ଏବଂ ଏକ ଜଣ ସ୍ତ୍ରୀ 30 ଦିନରେ ଶେଷ କରନ୍ତି। ଶେଷ। ତାହେଲେ ଜଣେ ପୁରୁଷ ଜଣେ ସ୍ତ୍ରୀ ଗୋଟେ ଗୋଟେ କାର୍ଯ୍ୟକୁ 20 ଜଣ, ଜଣେ ପୁରୁଷ ଲାଗିଲେ 20 ଦିନ, 20 ଦିନ ଲାଗିବ, ଜଣେ ସ୍ତ୍ରୀ କଲେ କେତେ ଦିନ ଲାଗିବ ନା 30 ଦିନ ଲାଗିବ। ଉତ୍ତର ଚେକ୍ କରିଦେବା ଆମେ ପିଲାମାନେ। ଇଏ ହେଲା 1C ର 19 ନମ୍ବର, 1C ର ସରି 14 ନମ୍ବର, 20 30 ଠିକ ଅଛି। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 15। କୋଶ୍ଚିନ୍ ନମ୍ବର 15 ଦେଖ କଣ ଅଛି। ଦେଲା ଏ ଓ ବି ଏକତ୍ର ଗୋଟିଏ କାର୍ଯ୍ୟକୁ, ଏ ଓ ବି ଏକତ୍ର କାମ କରି ଗୋଟିଏ କାର୍ଯ୍ୟକୁ 8 ଦିନ ଶେଷ କରନ୍ତି। ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି ଗଲା ପରେ 3 ଦିନ କାର୍ଯ୍ୟ କଲା ପରେ ଏ ଚାଲିଗଲା, ଅବଶିଷ୍ଟ କାର୍ଯ୍ୟକୁ ବି 15 ଦିନ ଶେଷ କଲା। ତାହେଲେ ପ୍ରତ୍ୟେକ ଏକା କାମ କଲେ କେତେ ଦିନ ଶେଷ କରନ୍ତି? ଦେଖ, ସେଇଭଳିଆ ସେ ଯାହା ଧାରା ଇଏ ସେଇଆ ଧାରା। ତାହେଲେ ଲେଖିବା ଆମେ କୋଶ୍ଚିନ୍ ନମ୍ବର 15। ମନେକର ଏ ଏକ ଦିନରେ କରିବ ଏକଟି କାର୍ଯ୍ୟ। ଏ ଗୋଟେ ଦିନରେ ଗୋଟେ କାର୍ଯ୍ୟ କରୁଛି, ତାହେଲେ ଏ ସରି ଏ ଏକ୍ସ ଦିନରେ କରିବ ଏକଟି କାର୍ଯ୍ୟ। ତାହେଲେ ଏ ଏକ ଦିନରେ କରିବ କାର୍ଯ୍ୟର କେତେ ନା 1 ବାଇ ଏକ୍ସ ଅଂଶ। ତାହେଲେ ଏ କୁ ଗୋଟେ କାର୍ଯ୍ୟ କରି ଯଦି ଏକ୍ସ ଦିନ ଲାଗୁଛି, ତାହେଲେ ଏକ ଦିନରେ କରିବ କେତେ ନା 1 ବାଇ ଏକ୍ସ ଅଂଶ। ବି ୱାଇ ଦିନରେ କରିବ ଏକଟି କାର୍ଯ୍ୟ। ତାହେଲେ ବି ଏକ ଦିନରେ କରିବ କାର୍ଯ୍ୟର 1 ବାଇ ୱାଇ ଅଂଶ, 1 ବାଇ ୱାଇ ଅଂଶ। ତାହେଲେ ଇଏ ହେଇଗଲା ଆମର ଏ କାମ କଲା, ବି କାମ କଲା, କାମ କଲା ପରେ ତାକୁ 8 ଦିନ ଶେଷ କରନ୍ତି। ତାହେଲେ ପ୍ରଶ୍ନାନୁସାରେ ଆମର ଏ ଓ ବି ଏକତ୍ର କାର୍ଯ୍ୟ ଆରମ୍ଭ କରି ଗୋଟେ କାର୍ଯ୍ୟକୁ 8 ଦିନ ଶେଷ କରନ୍ତି। ତାହେଲେ ପ୍ରଶ୍ନ ଅନୁସାରେ ଏ କଲା 1 by x plus ବି କଲା 1 ବାଇ ୱାଇ ମିଶିକି 8 ଦିନରେ, ତାହେଲେ ଏକ ଦିନରେ କରିବେ 1 ବାଇ 8 ଅଂଶ। ତାହେଲେ ପିଲାମାନେ, ତମର ଯାହା ପଢା ହଉଛି ସବୁ ଏକ ଦିନକୁ ପଢା ହଉଛି। ତାହେଲେ ଏକ ଦିନରେ ହବ କାର୍ଯ୍ୟର 1 ବାଇ 8 ଅଂଶ। ଇଏ ହେଲା ସମୀକରଣ I.
ତାପରେ କାମ ଚାଲିଛି। କାମ ଚାଲିଲା ପରେ 15 ଦିନ କାମ କଲା ପରେ, ନାଇଁ 15 ଦିନ, 3 ଦିନ କାମ କରୁଛନ୍ତି। ଯଦି ଏ କରୁଛି ଗୋଟେ ଦିନରେ କାର୍ଯ୍ୟରେ 1 ବାଇ 10, 3 ଦିନ କରିବ 3 ବାଇ ଏକ୍ସ। ଭଲସେ ବୁଝ। ତାହେଲେ ବି କରୁଛି ଏକ ଦିନରେ 1 ବାଇ ୱାଇ, 3 ଦିନ କରିବ 3 ବାଇ ୱାଇ। କାମ କଲା ପରେ ଆଉ ଯୋଉ ଏ ପଳେଇଲା, ତା ଦେହ ଖରାପ ହେଇଗଲା ମନେକର, ବି ସେ କାମକୁ 15 ଦିନ କଲା। ତାହେଲେ ବି ଏକ ଦିନ କରୁଛି 1 ବାଇ ୱାଇ, 15 ଦିନ କରିବ 15 ବାଇ ୱାଇ। ସବୁ ତାକୁ ମିଶିକି କାର୍ଯ୍ୟଟି ସରିଲା। କାର୍ଯ୍ୟଟି ହେଲା ଗୋଟିଏ କାର୍ଯ୍ୟ। ସେ ଯେକୌଣସି କାର୍ଯ୍ୟ ହଉ, କାର୍ଯ୍ୟ ହେଲା ଏକ, କାର୍ଯ୍ୟ ହେଲା ଏକ। ତାହେଲେ ଇଏ ହେଲା 3 ବାଇ ଏକ୍ସ, 15 3 18 by y is equal to 1। ସମୀକରଣ ଡବଲ ଏକ, ସମୀକରଣ ଡବଲ ଏକ। ଆମେ ଯଦି ଅପସାରଣ କରିବା ପିଲାମାନେ, ଦେଖ, ଏଠି ହଉଛି 1 by x, 3 by x ନେଇକି 3 ଗୁଣିବା। ତାହେଲେ ଇକ୍ୱେସନ 1 ଗୁଣନ 3 ହେଇଗଲା 3 by x plus 3 by y is equal to 3 by 8। Equation 2 ରେ ଗୁଣିବା 1, 3 by x 18 by y is equal to 1। ଏଟା ପ୍ଲସ୍ ପ୍ଲସ୍ ଅଛି, କଟିବନି, ମାଇନସ୍ ହବ। ଏଇଟା ମାଇନସ୍ ହବ, କଟିଗଲା। 3 by y minus 18 by y is equal to 3 by 8 minus 1। ତାହେଲେ ଲସ୍ ଗଲା ୱାଇ 3 ମାଇନସ୍ 18, ଲସ୍ ଗଲା 8, 3 ମାଇନସ୍ 24, ସରି 8, 3 ମାଇନସ୍ 8। ତାହେଲେ 3ରୁ 15 ଗଲେ ମାଇନସ୍, 3ରୁ 18 ଗଲେ ଏଇଟା ମାଇନସ୍ 15 ବାଇ ୱାଇ, 3ରୁ 8 ଗଲେ ମାଇନସ୍ 5 ବାଇ 8। ତାହେଲେ minus 5 y is equal to minus 15 ଗୁଣନ 8। ତାହେଲେ ଖାଲି y is equal to minus 15 ଗୁଣନ 8 ବାଇ ମାଇନସ୍ 5। ମାଇନସ୍ 15କୁ ମାଇନସ୍ 5 ଗଲେ 3 8 24। ତାହେଲେ y is equal to 24, y is equal to 24। ତାହେଲେ y ର ମୂଲ୍ୟ ସମୀକରଣ I ରେ ପ୍ରୟୋଗ କରାଗଲା। ତାହେଲେ ସମୀକରଣ I ହେଲା 1 by x plus 1 by y is equal to 1 by 8। ତାହେଲେ that implies 1 by x plus 1 by 24, y ଜାଗାରେ 24 ପଇଲା, 1 by 8। ତାହେଲେ 1 by x is equal to 1 by 8 minus 1 by 24। ତାହେଲେ 1 by x is equal to 24 8 loss ହେଇଗଲା 24, 24କୁ 8 ହେଲେ 3 କେ 3 ମାଇନସ୍ 24 24 ହେଲେ 1 କେ 1। ତାହେଲେ 1 by x is equal to 3 1 ହେଲେ 2 ବାଇ 24। ତାହେଲେ 2x is equal to 24 କେ 24। ତାହେଲେ x is equal to 24 by 2। ତାହେଲେ x is equal to 12। ତାହେଲେ ଅତଏବ ଉତ୍ତର x ହେଲା କାହା ପାଇଁ ନା a ପାଇଁ। A ଏକାକୀ କାର୍ଯ୍ୟକୁ 12 ଦିନରେ ଏବଂ ବି ଏକାକୀ କାର୍ଯ୍ୟକୁ 24 ଦିନରେ ଶେଷ କରିବେ। ତାହେଲେ ଏ ଗୋଟେ କାର୍ଯ୍ୟକୁ କେତେ ଦିନ କରିବ ନା 12 ଦିନରେ, ବି ସେଇ କାର୍ଯ୍ୟକୁ କରିବ କେତେ ଦିନରେ ନା 24 ଦିନରେ। ତାହେଲେ ଇଏ ହେଇଗଲା ତମର କେତେ ନା କୋଶ୍ଚିନ୍ ନମ୍ବର 15। କୋଶ୍ଚିନ୍ ନମ୍ବର କେତେ? 15। ଚେକ୍ କରିଦବା। 15 ନମ୍ବର କୋଶ୍ଚିନ୍ ଉତ୍ତର 12 ଆଉ 24। ଠିକ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 16କୁ। କୋଶ୍ଚିନ୍ ନମ୍ବର 16 ଦେଖ କଣ ଅଛି। କୋଶ୍ଚିନ୍ ନମ୍ବର 16 ହେଲା ଏ ଓ ବି ର ଆୟର ଅନୁପାତ 18:8:7, ବ୍ୟୟର ଅନୁପାତ 19:16। ଯଦି ପ୍ରତ୍ୟେକ 1250 ଟଙ୍କା ସଞ୍ଚୟ କରନ୍ତି, ତେବେ ସେମାନଙ୍କର ଆୟ କେତେ? ତାହେଲେ ପିଲାମାନେ ଦେଖ, ମନେକର କୋଶ୍ଚିନ୍ ନମ୍ବର 16, ମନେକର ଆୟର ଅନୁପାତ ହେଲା 8:7। ଏ ର ଆୟ 8x ଟଙ୍କା, ବି ର ଆୟ 7x ଟଙ୍କା।
ଏ ର ବ୍ୟୟ ହେଲା 19 ଅନୁପାତ 16, 19 ୱାଇ ଟଙ୍କା। ବି ର ବ୍ୟୟ 16 ୱାଇ ଟଙ୍କା। ତାହେଲେ ଏ ର ଆୟ 8x, ଏ ବି ର ଆୟ 7x। ଏ ର ବ୍ୟୟ 19 ୱାଇ, ବି ର ବ୍ୟୟ 16 ୱାଇ। ତାହେଲେ ଅନୁପାତ ଦେଇଥିଲା 1250 ଟଙ୍କା ଲେଖା ଉଭୟ ସଞ୍ଚୟ କରନ୍ତି। ତାହେଲେ ପ୍ରଶ୍ନ ଅନୁସାରେ ଆୟରୁ ବ୍ୟୟ ଫେରିଲେ ତମର ହେଇଯିବ ସଞ୍ଚୟ। ତାହେଲେ ଏ ର ଆୟ ହେଲା 8x, ଏ ର ବ୍ୟୟ ହେଲା 19 ୱାଇ, ଦିଟାକ ଫେରିଲେ ହେଇଗଲା 1250, ସମୀକରଣ I. ଆଉ ଗୋଟେ ହେଲା ଏ ର ବି ର ଆୟ ହେଲା 7x, ପୁନଶ୍ଚ ବି ର ଆୟ ହେଲା 7x, ବି ର ବ୍ୟୟ ହେଲା 16 ୱାଇ, ଫେରିଲେ ହେଲା 1250 ଟଙ୍କା। ସମୀକରଣ ଡବଲ I, ସମୀକରଣ ଡବଲ। ତେଣୁ ଦିଟା ସମୀକରଣକୁ ଆମେ ଅପସାରଣ କରିବା। ଦେଖ, ଆମର ଦରକାର କଣ ନା ଆମର ଦରକାର ଆୟ, ଆମର ଦରକାର ଆୟ। ଆୟ ଅର୍ଥ ଆମର ଏକ୍ସ ଦରକାର। ଏକ୍ସ ଦରକାର ଯଦି ସେ ପଚାରିଛି ଖାଲି ସେମାନଙ୍କର ଆୟ କେତେ, ଅର୍ଥ ଦି ଜଣଙ୍କର ଏ ର ଆୟ ବି ର ଆୟ ଏକ୍ସ କାଢିବା। ଆମର ୱାଇ ଅପସାରଣ କରି କାଟିଦେବା, ୱାଇ କାଟିଦେବା। ତାହେଲେ ଏଠି ଅଛି 19, ଏଠି ଅଛି 16, ନେଇ କାଟିବା, ଗୁଣିବା। ତାହେଲେ ଇକ୍ୱେସନ ବଡ ବଡ ସମୀକରଣ ହବ। ଇକ୍ୱେସନ 1ରେ ଗୁଣା ହବ କେତେ ନା 16। ତାହେଲେ 16 ଗୁଣିଲେ 8 48, 8 ହେଲା 4, 8 କେ 8 4 12, 128 ଏକ୍ସ ମାଇନସ 19କୁ 16ରେ ଗୁଣା ହବ କେତେ? 19 16, 9 54, 4 ହେଲା 5, 9 କେ 9 5 14, 16 କେ 16, 4 6 4 10, 0 ହେଲା 1, 304, 304 ୱାଇ। 1250କୁ 16ରେ ଗୁଣା ହବ, 1250, 1200, 125 ମନେକର 16 ଗୁଣା ହବ, 6 ପଞ୍ଚା 16 ପଞ୍ଚା 80, 16 ଦୁଗୁଣେ 32, 16 କେ 16, 0 8 2 10, 0 ହେଲା 1, 6 3 9 10, 0 ହେଲା 1, 1 8 2 10, 0 ହେଲା 1, 6 3 9 1 10, 9 1 1 1 2, 20,000, 20,000 ହେଲା। ତାହେଲେ ଇକ୍ୱେସନ ଡବଲ ଆଇରେ କେତେ ଗୁଣିବା ନା ଆମେ ଏଠି ନେଇ 16 ଗୁଣିବା, ଏଠି ନେଇକି 19 ଗୁଣିବା। 19 ଗୁଣିଲେ 19 ସତା 9 ସତା 63, 3 ହେଲା 6, 7 କେ 7, 6 13, 133 ଏକ୍ସ ମାଇନସ 19 କି 16ରେ ଗୁଣିଲେ ସେତିକି ହବ 304 ୱାଇ is equal to 19 କି 125 ଗୁଣିଲେ, 19 କି 125 ଗୁଣିଲେ 19 ପଞ୍ଚା 95, 19 ଦୁଗୁଣେ 38, 19 କେ 19, 5 9 8 17, 7 ରଖିଲା 1, 9 3 12 1 13, 3 ରଖିଲା 1, 1 2375, 2375 ଗୋଟେ ଶୂନ, ଓକେ, 23,750 ହେଇଗଲା। ମାଇନସ୍ ଅଛି, ମାଇନସ୍ ଅଛି, କଟିବନି, ଫେଡ଼ା ହବ। ଏଇଟା ମାଇନସ୍ ହେଲା, ଏଇଟା ପ୍ଲସ୍ ହେଲା, ଏଇଟା ମାଇନସ୍ ହେଲା, ଇଏ ହେଲା କଟିଲା। 128ରୁ 133 ଗଲେ ମାଇନସ୍ 5 ଏକ୍ସ is equal to ଇଏ ହେଲା ମାଇନସ୍ 23,750ରୁ 20,000 ଗଲେ 3750 ମାଇନସ୍ ହବ। ତାହେଲେ ଏକ୍ସ is equal to minus 3750 Bai 5, Bai 5। ତାହେଲେ ଏକ୍ସ ମାଇନସ୍ 5, X is equal to minus 5 କଟିଗଲା। 5 16 30, 5 ସତା 35, 2 25, 5 ପଞ୍ଚା 25, 0 0। ଏକ୍ସ ହେଲା 750 ଟଙ୍କା। କେତେ ହେଲା? 750। ତାହେଲେ ଏ ଅତଏବ ଉତ୍ତର ଏ ର ଆୟ, ଆମର ଆୟ ଦରକାର, ଏ ର ଆୟ ଆମେ ଆଉ ୱାଇ କାଢିବା ଦରକାର ନାହିଁ, କାରଣ ଏ ର ଆୟ is equal to 8x is equal to 8 ଗୁଣନ 750, 750 ଦୁଗୁଣେ 1500, 1500 6000 ଟଙ୍କା, 6000 ଟଙ୍କା। ଆଉ ବି ର ଆୟ କେତେ ନା 7x, 7 ଗୁଣନ 750, 5250 ଟଙ୍କା, 5250 ଟଙ୍କା। ତାହେଲେ ଇଏ ହେଲା ତମର କୋଶ୍ଚିନ୍ ନମ୍ବର 16ର ଉତ୍ତର, 6000।
5250, 5250। ଇଏ ହେଲା ତମର। ଠିକ ଅଛି ପିଲାମାନେ, ଆମେ ଯିବା କୋଶ୍ଚିନ୍ ନମ୍ବର 17କୁ। କୋଶ୍ଚିନ୍ ନମ୍ବର 17 ଦେଖ, ପଢି ଦଉଛି। କୋଶ୍ଚିନ୍ ନମ୍ବର 17 କଣ ଅଛି? କୋଶ୍ଚିନ୍ ନମ୍ବର 17 ହେଲା, 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସ 3 ଗୁଣ ହବ। 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସ 7 ଗୁଣ ଥିଲା। ତେବେ ବର୍ତ୍ତମାନ ବୟସ ସବୁ ସ୍ଥିର କରିବ। ଦେଖ, କୋଶ୍ଚିନ୍ ନମ୍ବର 17, ପିତା ପୁତ୍ର ଗୋଟେ କୋଶ୍ଚିନ୍ ଯାଇଥିଲା ସେମିତି। କୋଶ୍ଚିନ୍ ନମ୍ବର 17 ଆମେ କରିବା। ମନେକର ପିତାଙ୍କର ବର୍ତ୍ତମାନ ବୟସ, ପିତାଙ୍କର ବର୍ତ୍ତମାନ ବୟସ ଏକ୍ସ ବର୍ଷ, ପୁତ୍ରର ବର୍ତ୍ତମାନ ବୟସ ୱାଇ ବର୍ଷ। ତାହେଲେ ପିତାଙ୍କର ବର୍ତ୍ତମାନ ବୟସ ଏକ୍ସ ବର୍ଷ, ପୁତ୍ରର ବର୍ତ୍ତମାନ ବୟସ ୱାଇ ବର୍ଷ। ତାହେଲେ 5 ବର୍ଷ ପରେ, 5 ବର୍ଷ ପରେ, 5 ବର୍ଷ ପରେ ପିତାଙ୍କର ବୟସ ଏକ୍ସ ପ୍ଲସ୍ 5 ବର୍ଷ, 5 ବର୍ଷ ପରେ ପୁତ୍ରର ବୟସ ୱାଇ ପ୍ଲସ୍ 5 ବର୍ଷ। ଏଇଟା ହେଲା 5 ବର୍ଷ ପରେ। 5 ବର୍ଷ ପୂର୍ବକୁ ନେବା। 5 ବର୍ଷ ପୂର୍ବେ ପିତାଙ୍କ ବୟସ ଏକ୍ସ ମାଇନସ୍ 5 ବର୍ଷ, 5 ବର୍ଷ ପୂର୍ବେ ପୁତ୍ରର ବୟସ ୱାଇ ମାଇନସ୍ 5 ବର୍ଷ। ତାହେଲେ ଏ ବର୍ତ୍ତମାନ ସବୁ ବାହାରି ପଡ଼ିଲା। ତାହେଲେ କୋଶ୍ଚିନ୍ କି ଯିବା। ପ୍ରଶ୍ନାନୁସାରେ 5 ବର୍ଷ ପରେ, 5 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସ 3 ଗୁଣ। 5 ବର୍ଷ ପରେ ତାହେଲେ ଏକ୍ସ ପ୍ଲସ୍ 5 ପିତାଙ୍କ ବୟସ ପୁତ୍ର ବୟସର ୱାଇ ପ୍ଲସ୍ 5ର କେତେ ଗୁଣ ନା 3 ଗୁଣ। କେତେ ଗୁଣ? 3 ଗୁଣ। ତାହେଲେ x plus 5 is equal to 3y plus 15। ତାହେଲେ x plus 5 minus 3y minus 15 equal to 0। ତାହେଲେ x minus 3y, 5ରୁ 15 ଗଲେ ମାଇନସ୍ 10 ଇକ୍ୱାଲ ଟୁ 0, ଇକ୍ୱାଲ ଟୁ 0। ସମୀକରଣ I, ସମୀକରଣ I ଏ ହେଲା ତମର ସମୀକରଣ I। ତାପରେ ଯିବା ସମୀକରଣ ଡବଲ I. 5 ବର୍ଷ ପରେ ଦେଇଛି ଗଲା। ତାପରେ 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସ 7 ଗୁଣ। 5 ବର୍ଷ ପୂର୍ବେ ହେଲେ ପୁନଶ୍ଚ x minus 5, x minus 5 ପୁତ୍ର ବୟସର y minus 5ର କେତେ ଗୁଣ ନା 7 ଗୁଣ। ତାହେଲେ x minus 5 is equal to 7y minus 35। ତାହେଲେ x minus 5 minus 7y minus 35 ଏପଟକୁ ଆଇଲେ ପ୍ଲସ୍ 35 ଇକ୍ୱାଲ ଟୁ 0। ତାହେଲେ ଇଏ ହେଲା x minus 7y minus 5ରେ 35 ମିଶିଲେ ପ୍ଲସ୍ 30 ଇକ୍ୱାଲ ଟୁ 0, ସମୀକରଣ ଡବଲ I. ତାହେଲେ ପିଲାମାନେ, ଆମେ ଅପସାରଣ କରିବା। ଏଠି ଅଛି ଏକ୍ସ, ଏଠି ଅଛି ଏକ୍ସ, ଦିଟା ମିଶେଇ ଫେଡ଼ିଦେଲେ କଟିଯିବ। ତାହେଲେ ପ୍ରଥମ ସମୀକରଣ ହେଲା x minus 3y minus 10 equal to 0, minus 3y minus 10 equal to 0। ତାପରେ ହେଲା x minus 7y plus 30 equal to 0। Plus ଅଛି ମାଇନସ୍ ହବ, ମାଇନସ୍ ଅଛି ପ୍ଲସ୍ ହବ, ପ୍ଲସ୍ ଅଛି ମାଇନସ୍ ହବ, କଟିଗଲା। ମାଇନସ୍ 3ୱାଇରେ ପ୍ଲସ୍ 7 ମିଶିଲେ ପ୍ଲସ୍ 4y, minus 10ରେ minus 30 ମିଶିଲେ ମାଇନସ୍ 40 ଇକ୍ୱାଲ ଟୁ 0। ତାହେଲେ 4y is equal to minus 40 ଏପଟକୁ ଗଲେ ପ୍ଲସ୍ 40। ତାହେଲେ y equal to 40 Bai 4।
ତାହେଲେ that implies y equal to 10, y equal to 10। ତାହେଲେ ଇଏ ହେଲା କ୍ୱେଶ୍ଚିନ୍ ନମ୍ବର 17ର y ବାହାରିଲା, ଆମେ x କାଢିବା। ତାହେଲେ y ର ମୂଲ୍ୟ ସମୀକରଣ, y ର ମୂଲ୍ୟ ସମୀକରଣ I ରେ ପ୍ରୟୋଗ କରାଗଲା। Y ର ମୂଲ୍ୟ ସମୀକରଣ I ରେ ପ୍ରୟୋଗ କରା। ତାହେଲେ ସମୀକରଣ I ହେଲା x minus 3y minus 10 equal to 0, x minus 3y minus 10 equal to 0। ତାହେଲେ x ଜାଗାରେ x ରହିଲା ମାଇନସ୍ 3, y ଜାଗାରେ 10, ମାଇନସ୍ 10 ଇକ୍ୱାଲ ଟୁ 0। ତାହେଲେ x minus 30 minus 10 equal to 0। ତାହେଲେ x minus 30 minus 10 minus 40 equal to 0। ତାହେଲେ x is equal to minus 40 ସେପଟକୁ ଗଲେ ପ୍ଲସ୍ 40। ତାହେଲେ ପିତାଙ୍କର ବର୍ତ୍ତମାନ ବୟସ ହେଇଯିବ 40, ପୁତ୍ରର ବର୍ତ୍ତମାନ ବୟସ ହେଇଯିବ କେତେ? 10। ଚେକ୍ କରିଦେବା ଉତ୍ତର 40 10। ପିଲାମାନେ ଠିକ ଅଛି। ଅତଏବ ଉତ୍ତର ପିତାଙ୍କର ବର୍ତ୍ତମାନ ବୟସ 40 ବର୍ଷ ଓ ପୁତ୍ରର ବର୍ତ୍ତମାନ ବୟସ 10 ବର୍ଷ, 10। ତାପରେ ପିଲାମାନେ ଯିବା ଆମେ କୋଶ୍ଚିନ୍ ନମ୍ବର କେତେ ନା କୋଶ୍ଚିନ୍ ନମ୍ବର ତମର ଯିବା 18କୁ। ଦେଖ, 18 ନମ୍ବର କୋଶ୍ଚିନ୍ ପିଲାମାନେ କାଲି କରାହେଇଥିଲା, ସେଥିପାଇଁ ଆଜି ମୁଁ କରିବାକୁ ଚେଷ୍ଟା କରୁନି। ଗୋଟେ ଆୟତର ଦୈର୍ଘ୍ୟ 2 ମିଟର ଅଧିକ, ପ୍ରସ୍ଥ 2 ମିଟର କମ ହେଲେ କ୍ଷେତ୍ରଫଳ 28 ବର୍ଗ ମିଟର କମିଯାଏ। ମାତ୍ର ଦୈର୍ଘ୍ୟ 1 ମିଟର କମ, ପ୍ରସ୍ଥ 2 ମିଟର ଅଧିକ ହେଲେ କ୍ଷେତ୍ରଫଳ 33 ବର୍ଗ ମିଟର ବଢିଯାଏ। କାଲି ଆମେ ଏଇ କୋଶ୍ଚିନ୍ 13 ନମ୍ବର କରିଥିଲେ। ଗୋଟେ ଆୟତର ଦୈର୍ଘ୍ୟକୁ 5 ସେମି କମାଇ ପ୍ରସ୍ଥକୁ 3 ସେମି ବଢାଇବା ଦ୍ୱାରା କ୍ଷେତ୍ରଫଳ 9 ବର୍ଗ ସେମି କମିଯାଏ। ଆୟତର ଦୈର୍ଘ୍ୟକୁ 3 ସେମି, ପ୍ରସ୍ଥକୁ 2 ସେମି ବଢାଇବା ଦ୍ୱାରା କ୍ଷେତ୍ରଫଳ ଏତିକି ବଢିଯାଏ। କାଲି 13 ନମ୍ବର କୋଶ୍ଚିନ୍ ଯାହା, ଆଜି 18 ନମ୍ବର କୋଶ୍ଚିନ୍ ସେୟା ପିଲାମାନେ, ସେଇଥିପାଇଁ ମୁଁ କରୁନି। କୋଶ୍ଚିନ୍ ନମ୍ବର 18, 13 ନମ୍ବର ପ୍ରଶ୍ନର ସମାଧାନ ଦେଖ। 13 ନମ୍ବର ପ୍ରଶ୍ନର ସମାଧାନ ଦେଖ। ତାହେଲେ 13 ନମ୍ବର ପ୍ରଶ୍ନର ସମାଧାନ ଯେମିତି ହେଇଛି, 18 ନମ୍ବର କୋଶ୍ଚିନ୍ର ସମାଧାନ ପିଲାମାନେ ସେମିତି ହିଁ ହବ, ପୁରା ଡିଟୋ ସେମିତି ହବ। ତାପରେ ଯିବା ଆମେ 19 ନମ୍ବର କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 19, 20, ତମର ଦୁଇଟି କୋଶ୍ଚିନ୍ ଅଛି, ଆଜି ସାରିବା ନିଶ୍ଚିତ ରୂପେ। ଦେଲା 50କୁ ଦୁଇଟି ସଂଖ୍ୟାର ସମଷ୍ଟି ପ୍ରକାଶ କରାଯିବ, ସେମାନଙ୍କର ବ୍ୟୁତ୍କ୍ରମର ସମଷ୍ଟି କେତେ ହବ ନା 1/12 ହବ। 50କୁ ଦୁଇଟି ସଂଖ୍ୟାର ସମଷ୍ଟି ପ୍ରକାଶ କରିବା। ଦେଖ, କୋଶ୍ଚିନ୍ ନମ୍ବର କେତେ? 19। କୋଶ୍ଚିନ୍ ନମ୍ବର 19, ମନେକର ଗୋଟିଏ ସଂଖ୍ୟା x, ଅନ୍ୟ ସଂଖ୍ୟାଟି କେତେ ହେଇଯିବ? Y ହେଇଯିବ। ତାହେଲେ ଗୋଟେ ସଂଖ୍ୟା ହେଲା x, ଅନ୍ୟ ସଂଖ୍ୟାଟି ହେଲା କେତେ? Y। ତାହେଲେ 50କୁ ଦି ଭାଗ କରିବା, 50କୁ କେତେ ଭାଗ କରିବା? ଦି ଭାଗ କରିବା। ତାହେଲେ ପ୍ରଶ୍ନ ଅନୁସାରେ x plus y is equal to 50, x plus y is equal to 50। ଇଏ ହେଲା ସମୀକରଣ I, ଇଏ ହେଲା ସମୀକରଣ I। ଯେ ସେମାନଙ୍କ ବ୍ୟୁତ୍କ୍ରମ ସଂଖ୍ୟାର ସମଷ୍ଟି 1/12। ତାହେଲେ ପୁନଶ୍ଚ 1 by x plus 1 by y is equal to 1/12। ତାହେଲେ ଆମେ କରିବା ଲସାଗୁ ହେଇଗଲା କେତେ ନା xy, xy କୁ y ର ହେଲେ x କେ x, x ର ହେଲେ y plus xy କୁ y ର ହେଲେ x K x is equal to 1/12। ତାହେଲେ ଉପରେ ଆମେ ପକେଇବା y plus x ଯାହା, x plus y ସେୟା, 50ର ମୂଲ୍ୟ ପକେଇଦବା by xy is equal to 1/12। ତାହେଲେ xy K xy is equal to 12 ପଞ୍ଚା 60, 600। ଇଏ ହେଲା ସମୀକରଣ ଡବଲ। ତାହେଲେ ଆମର ଦରକାର ଖାଲି x minus y କାଢିଦେଲେ ଆମର ହେଇଯିବ।
ତାହେଲେ ଆମେ ଲେଖିବା a minus b ର ହୋଲ ସ୍କୋୟାର ଅର୍ଥ x minus y ର whole square is equal to x plus y ର whole square minus 4xy, minus 4xy। ତାହେଲେ a minus b ର ହୋଲ ସ୍କୋୟାର କହିଲେ x minus y ର ହୋଲ ସ୍କୋୟାର, x plus y ର ହୋଲ ସ୍କୋୟାର, 4xy ଫେଡ଼ିଲେ x minus y ର ହୋଲ ସ୍କୋୟାର ହବ। ତାହେଲେ x minus y ର ହୋଲ ସ୍କୋୟାର ସେମିତି ଥାଉ, x plus y ର ହୋଲ ସ୍କୋୟାର, x plus y ହେଲା 50, ତାର ହୋଲ ସ୍କୋୟାର 50 ର ସ୍କୋୟାର ମାଇନସ୍ 4xy ହେଲା 600। ଏ ହେଲା x minus y ର whole square is equal to 50 ର ସ୍କୋୟାର 2500, 6 ଚଉକୁ 2400। ତାହେଲେ ଇଏ ହେଇଗଲା x minus y ର whole square is equal to 25ରୁ 2400 ଗଲେ 100। ତାହେଲେ x minus y is equal to 100ର root over, 100ର root over. ତାହେଲେ x minus y is equal to 10। ଇଏ ହେଲା ସମୀକରଣ ଟ୍ରିପଲ I. ତାହେଲେ ଡବଲ I, I O triple I କୁ ଅପସାରଣ କରିବା। I ହେଲା x plus y is equal to 50, ଏ ହେଲା x minus y is equal to 10। କିଛି ଗୁଣାଗୁଣି ନାହିଁ, ଡାଇରେକ୍ଟ ମିଶେଇ ଦବ। ଇଏ ହେଲା x ରେ x ମିଶେଇଲେ 2x, 50 10 60। ତାହେଲେ x is equal to 60 by 2 କେତେ ହେଇଗଲା ନା 30। ତାହେଲେ x ହେଇଗଲା କେତେ ନା 30। ଯଦି x ହେଲା 30, ତାହେଲେ x ର ମୂଲ୍ୟ ସମୀକରଣ I ରେ ପ୍ରୟୋଗ କରିବା। X ର ମୂଲ୍ୟ ସମୀକରଣ I ରେ ପ୍ରୟୋଗ କରାଗଲା। ସମୀକରଣ I ହେଲା x plus y is equal to 50, x ଜାଗାରେ ହେଲା 30 plus y is equal to 50। ତାହେଲେ y is equal to 50 plus 30 ଏପଟକୁ ଗଲେ ମାଇନସ୍ 30। ତାହେଲେ y is equal to 20। Y is equal to କେତେ? 20। ତାହେଲେ ଦୁଇଟି ସଂଖ୍ୟା ଅତଏବ ଉତ୍ତର ସଂଖ୍ୟା ଦ୍ୱୟ 30 ଏବଂ 20। ଗୋଟେ ହେଲା 30, ଗୋଟେ ହେଲା 20। ତାହେଲେ ଚେକ୍ କରିଦବା କୋଶ୍ଚିନ୍ ନମ୍ବର 19 ର ଉତ୍ତର 30 ଆଉ 20, 20 30, ଠିକ ଅଛି, 20 30। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର ଲାଷ୍ଟ। ପିଲାମାନେ ଦେଖ, ତମର 1C ଅନୁଶୀଳନୀର ଲାଷ୍ଟ କୋଶ୍ଚିନ୍, ତମର ସରଳ ସହ ସମୀକରଣର ଲାଷ୍ଟ କୋଶ୍ଚିନ୍ ସରିଲା। ତମର ଲାଷ୍ଟ ଗୋଟେ ଚାପ୍ଟର ସରିଲା ତମର। କୋଶ୍ଚିନ୍ ନମ୍ବର 20, କୋଶ୍ଚିନ୍ ନମ୍ବର 20 ଦେଖ, ଗୋଟିଏ ଭଗ୍ନ ସଂଖ୍ୟାର ଲବ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେଲେ ତାହା ହର ଠାରୁ 4 ଗୁଣା ହୁଏ। ଲବ ଭଗ୍ନ ସଂଖ୍ୟାର ଲବ ହରକୁ ଯୋଗ କରି, ମନେକର ଭଗ୍ନାଂଶର ଲବ x ହର y, ତାହେଲେ ଭଗ୍ନାଂଶଟି ହେଇଯିବ x Bai y। ତାହେଲେ ପିଲାମାନେ, ଗୋଟେ ଭଗ୍ନ ସଂଖ୍ୟାର ଲବ ହେଲା x, ହର ହେଲା y, ଭଗ୍ନାଂଶଟି ହେଇଯିବ x Bai y। ତାହେଲେ ଭଗ୍ନ ସଂଖ୍ୟାର ଲବ ହରକୁ ଯୋଗ କରି, ତାହେଲେ ପ୍ରଶ୍ନ ଅନୁସାରେ ଆମେ ନବା ଭଗ୍ନ ସଂଖ୍ୟାର ଲବ ହରକୁ ଯୋଗ କରି, ତାହେଲେ x plus y ତାର ଏକ ତୃତୀୟାଂଶ ନେଲେ, 1/3 ନେଲେ ତା ହର ଠାରୁ 4 ଗୁଣା ହୁଏ। ତାହେଲେ ହର ହେଲା y minus 4। ତାହେଲେ ଇଏ ହେଇଗଲା x plus y is equal to ତିନିଟା ଏପଟେ ହର ହେଇଛି, ଗୁଣା ହେଇଯିବ 3y minus 12। ସଜେଇଦବା। ତାହେଲେ x plus y plus 3y ଏପଟକୁ ଆଇଲେ ମାଇନସ୍ 3y, minus 12 ଏପଟକୁ ଆଇଲେ ପ୍ଲସ୍ 12 ଇକ୍ୱାଲ ଟୁ କେତେ ନା 0। ତାହେଲେ x y ରୁ 3y ଗଲେ ମାଇନସ୍ 2y plus 12 equal to କେତେ? 0। ତାହେଲେ ଇଏ ହେଲା ସମୀକରଣ I, ଇଏ ହେଲା ସମୀକରଣ I। ତାପରେ ଦେଖିବା ଆମେ x minus 2y plus 12 equal to 0 ହେଇଗଲା। ତାପରେ ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାଟିକୁ ପୁନଶ୍ଚ ଆଉ ଗୋଟେ କଣ ସମୀକରଣ ଦବା ଦେଖିବା। ହରରେ 1 ଯୋଗ କରି, ତାହେଲେ ଲବ ଯାହା ଅଛି ସେୟା ରହିବ, ହରରେ କେବଳ 1 ଯୋଗ ହବ, y plus 1 is equal to ଭଗ୍ନ ସଂଖ୍ୟା ଲଘିଷ୍ଠ ଆକାରରେ ଲେଖିଲେ ତା 1/4 ହୁଏ, is equal to 1/4। ତାହେଲେ 4 କୁ x ରେ ଗୁଣିଲେ 4x is equal to y plus 1 କୁ 1 ରେ ଗୁଣିଲେ y plus 1। ତାହେଲେ 4x plus y ଏପଟକୁ ଆଇଲେ ମାଇନସ୍ y, plus 1 ଏପଟକୁ ଆଇଲେ ମାଇନସ୍ 1 ଇକ୍ୱାଲ ଟୁ 0। ଇଏ ହେଲା ସମୀକରଣ ଡବଲ I, ସମୀକରଣ ଡବଲ I. ଆମେ ଅପସାରଣ କରିବା। ଏଠି 4 ଗୁଣା ହେଇଛି, ଏଠି 4 ଅଛି, ଏଠି ନେଇକି ଆମେ 4 ଗୁଣି ଦେବା। ତାହେଲେ ଇକ୍ୱେସନ 1 ଗୁଣନ 4, 4 ଗୁଣିଲେ 4x minus 8y plus 48 equal to 0। Equation 2ରେ ଆମେ ଗୁଣିବା କେତେ ନା 1 ଗୁଣିବା, ସେଇ ଲେଖା ହବ 4x minus y minus 1 equal to 0। ଏଟା ହେଲା ପ୍ଲସ୍, ଏଟା ହେଲା ମାଇନସ୍, ଏଟା ମାଇନସ୍, ଏଟା ହେଲା ପ୍ଲସ୍, ଏଟା ମାଇନସ୍, ଏଟା ହେଲା ପ୍ଲସ୍। 4x 4x କଟିଗଲା, ମାଇନସ୍ 8y ରେ ପ୍ଲସ୍ y ମିଶିଲେ ମାଇନସ୍ 7y, minus 7y। ଏଇଟା ହେଲା 48ରେ 1 ମିଶିଲେ ପ୍ଲସ୍ 49 ଇକ୍ୱାଲ ଟୁ 0। ତାହେଲେ minus 7y is equal to plus 49 ସେପଟକୁ ଗଲେ ହେଇଯିବ କେତେ ନା ମାଇନସ୍ 49। ତାହେଲେ y equal to minus 49 by minus 7। ତାହେଲେ y equal to କେତେ ନା 7। Y ହେଲା କେତେ? 7। ତାହେଲେ y ର ମୂଲ୍ୟ ନେଇକି ସମୀକରଣ I ରେ ନହେଲେ ଡବଲ I ରେ ପକେଇବା। ତାହେଲେ y ର ମୂଲ୍ୟ ସମୀକରଣ I ରେ ପ୍ରୟୋଗ କରାଗଲା। ସମୀକରଣ I ହେଲା x minus 2y plus 12 equal to 0। ତାହେଲେ x ରହିଲା ମାଇନସ୍ 2, y ଜାଗାରେ 7 ପ୍ଲସ୍ 12 ଇକ୍ୱାଲ ଟୁ 0। ତାହେଲେ x minus 14 plus 12 equal to 0। ତାହେଲେ x minus 14 plus 12 minus 2 equal to 0। ତାହେଲେ x is equal to plus 2। ତାହେଲେ ତମର ଅତଏବ ଉତ୍ତର ଭଗ୍ନାଂଶଟି ହେଇଯିବ x by y is equal to 2 by 7। କେତେ ହେଇଗଲା? 2 ବାଇ 7। ଲବ ହେଇଯିବ x, ହର ହେଇଯିବ y। ସେ ପଚାରିଛି ଭଗ୍ନାଂଶଟି କେତେ? ଭଗ୍ନାଂଶଟି ହେଇଯିବ 2 ବାଇ 7। ଏଥିସହିତ ତମର ପିଲାମାନେ କୋଶ୍ଚିନ୍ ନମ୍ବର 20 ସରିଯାଇଛି। କେବଳ ତମର ଗୋଟେ କୋଶ୍ଚିନ୍ ଛାଡ଼ିଛି, ସେଟା ହେଲା 18 ନମ୍ବର କୋଶ୍ଚିନ୍। 18 ନମ୍ବର କୋଶ୍ଚିନ୍ ସମାଧାନ ତମର 13 ନମ୍ବର କୋଶ୍ଚିନ୍ ପରି ହବ। ତେଣୁ ପିଲାମାନେ, ତମର ସମ୍ପୂର୍ଣ୍ଣ ରୂପେ ସରିଯାଇଛି କଣ ନା 1C ଅନୁସାରେ ସରିଯାଇଛି। 1A, 1B, 1C ଯାହା ବି ଥିଲା ଗୋଟି ଗୋଟି କରି ସବୁ ସାରିଛି। ପିଲାମାନେ, ଆସନ୍ତାକାଲି ତମର କଣ ପଢିବା ମୁଁ ଡିସାଇଡ କରିକି କହିବି। ତମର ଯଦି ପଢେଇବି କାଲି, ଆସନ୍ତାକାଲି, ତାହେଲେ ତମର ଦ୍ୱିଘାତ ସମୀକରଣ ପଢେଇ ପାରେ, ନହେଲେ ଆମେ ପରିମିତିକି ଯିବା, ପରିମିତି ଫାର୍ଷ୍ଟ ଚାପ୍ଟରକୁ ଯିବା, ଦେଖିବା, କାଲି ଡିସାଇଡ କରିବା। ଏବଂ କାଲି ତମର ପିଲାମାନେ ତମର ଯାହାର ବି ଟୋଟାଲ ମାନେ ସବୁ ତାକ ଭିଡିଓ ଦେଖିକି ତମର ଦରକାର କେବଳ ସରଳ ସହ ସମୀକରଣ ଗୋଟିଏ ଭିଡିଓ ଦରକାର ତମର, କାଲି ତମର ସେ ଭିଡିଓଟି ଅପଲୋଡ ହବ। ସେ ଭିଡିଓଟି ହେଲା ୱାନ୍ ସଟ୍ ଲେଖା ହେଇଥିବ ଉପରେ, ୱାନ୍ ସଟ୍ ସରଳ ସହ ସମୀକରଣ ୱାନ୍ ସଟ୍। ୱାନ୍ ସଟ୍ ମାନେ ଟୋଟାଲ 7 ଘଣ୍ଟା କି 6 ଘଣ୍ଟାର ଭିଡିଓ ଟୋଟାଲ ହେଇଥିବ ସିଏ, 5 ଘଣ୍ଟା କି 6 ଘଣ୍ଟା କି 7 ଘଣ୍ଟାର ଭିଡିଓ। ଗୋଟିଏ ଭିଡିଓରେ ତମେ ଆରମ୍ଭ କରିବ 1A ରୁ, ସରିବ 1C 20 ନମ୍ବରରେ। ଅର୍ଥାତ୍ ସବୁ ତାକ ସେଇ ଭିଡିଓ ଥିବ, ଯାହା ତମେ ପଢିଛ ତାକୁ ଗୋଟିଏ ଭିଡିଓରେ ଅପଲୋଡ କରାହବ କାଲି। ତେଣୁ ସମସ୍ତେ ପ୍ରସ୍ତୁତ ରହିବ, ଯାହାର ଯେତେବେଳେ ଯାହା ଦରକାର ସେଇଥିରୁ ଦେଖିପାରିବ। ତେଣୁ ପିଲାମାନେ, ଯଦି ଆଜି କ୍ଲାସଟି ତମକୁ ସମ୍ପୂର୍ଣ୍ଣ ରୂପେ ଭଲ ଲାଗିଛି, ଯଦି ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ବୁଝିପାରିଛ, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର ଏବଂ ଡାହାଣ ପଟେ କଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ ଆପଣଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।